ସରକାରୀ ଅଫିସରେ ବସି ମଦ ପିଉଛନ୍ତି ସରକାରୀ ବାବୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ କରୁଥିବା ବେଳେ ସରକାରୀ ଚାକିରି କରିଥିବା ଅଧିକାରୀ କେତେ ସଚେତନ, ଏହି ଘଟଣା ପ୍ରମାଣ କରୁଛି। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନ କାର୍ଯ୍ୟ କେତେ ଦୂର ଗ୍ରହଣୀୟ ବୋଲି ଆଲୋଚନା ହେଉଛି। ତେବେ ନିଜ ଅଫିସ ଚାମ୍ବରରେ ବସି ମଦ ପିଉଛନ୍ତି ରେଞ୍ଜର ବାବୁ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି। ସେ ତାଙ୍କ ରେଞ୍ଜ ଅଫିସ ଚାମ୍ବର ଭିତରେ ବସି କିଭଳି ମଦ ପିଉଛନ୍ତି, ତାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ 3ରୁ 4 ଦିନ ହେବ ଏହି ଭିଡ଼ିଓଟି ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଗତକାଲି ଏହି ରେଞ୍ଜର ବଳା ଗାଁର ମଝି ସାହିରେ ହାତୀ ଆକ୍ରମଣରେ ନୀଳକଣ୍ଠ ସଂଖିଆଳ ନାମକ 18 ବର୍ଷର ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ରେଞ୍ଜର ମଦ ପିଇ ମସଗୁଲ ହେବାରେ ବ୍ୟସ୍ତ। କେବଳ ସେତିକି ନୁହେଁ, ଦୁଧିଆଣୀର ତାଙ୍କର 6 ମାସର କାର୍ଯ୍ୟକାଳରେ ଏକାଧିକ ଥର ବାଘ ଚମଡ଼ା, ବଜ୍ରକାପ୍ତା ଓ ଚୋରା କାଠ ଧରାପଡ଼ିବା ତାଙ୍କର ପାରିବା ପଣିଆ ଉପରେ ସନ୍ଦେହ ବଢ଼ାଇବା ସହିତ ସାଧୁତା ଏବଂ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ପୂର୍ବରୁ ସେ ବିଶୋଇ ରେଞ୍ଜ ଅଫିସର ଥିବାବେଳେ ବନାଞ୍ଚଳ ଆଦିବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ଦିଷ୍ଟ ଓଡ଼ିଶା ବନାଞ୍ଚଳ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବାର ଅଭିଯୋଗ ମଧ୍ୟ ରହିଛି। ଅଫିସ ମଧ୍ୟରେ ମଦ ପିଇବା ଘଟଣାରେ ଏସ୍ଟିଆର୍ର କ୍ଷେତ୍ର ନିର୍ଦ୍ଦେଶକ ଜିଲ୍ଲାରେ ଅନୁପସ୍ଥିତ ଥିବାବେଳେ ଏହାର ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମତ ରଖିଛନ୍ତି କରଞ୍ଜିଆ ବନଖଣ୍ଡର ସହକାରୀ ବନ୍ୟ ସଂରକ୍ଷକ ଅଧିକାରୀ ଫାଲ୍ଗୁନୀ ବେହେରା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।